କାଶୀପୁର ଆମ୍ବ ଚାଷୀଙ୍କପାଈଁ ଆସିଲା ଖୁସିର ଖବର। ବହୁତ ଶୀଘ୍ର ହେବ ମ୍ୟାଙ୍ଗୋ ଜୁସ୍ ପ୍ରୋସେସିଂ ୟୁନିଟ୍। ଏନେଇ ପ୍ରଶାସନ ଏବଂ ଓରମାସ ତରଫରୁ ଚାଲିଛି ପ୍ରସ୍ତୁତି। କାଶୀପୁରରେ ଆମ୍ବଗୁଡ଼ିକ କମ୍ ଦର ଏବଂ ଦଲାଲମାନଙ୍କ ଶିକାର ହେବାକୁ ଆଉ ପଡ଼ିବନି। ସୂଚନାଯୋଗ୍ୟ ଯେ କାଶୀପୁର ସାରା ଓଡ଼ିଶାରେ ଆମ୍ବ ଚାଷ ଉତ୍ପାଦନରେ ବେଶ୍ ଖ୍ୟାତି ଅର୍ଜନ କରିଥିବା ବେଳେ ବାସ୍ତବରେ ଚାଷୀମାନେ ବହୁତ କ୍ଷତି ସହିଥାନ୍ତି। ନା ସହିପାରୁଛନ୍ତି ନା କହିପାରୁଛନ୍ତି। ବ୍ଲକରେ 2800 ହେକ୍ଟର ଜମିରେ 9500 ମେଟ୍ରିକ୍ ଟନ୍ ବିଭିନ୍ନ ପ୍ରଜାତିର ଆମ୍ବ ଉତ୍ପାଦନ ହୋଇଥାଏ। କିନ୍ତୁ କାଶୀପୁର ଜଳବାୟୁ ଥଣ୍ଡା ଥିବାରୁ ବିଳମ୍ବରେ ଆମ୍ବ ପାଚିଥାଏ। ସେତେବେଳେ ଆମ୍ବ ଦର ବହୁତ କମ୍ ଥାଏ ଏବଂ 6 ଟଙ୍କାରୁ 10 ଟଙ୍କା କିଲୋ ହିସାବରେ ବିକ୍ରି କରିଥାନ୍ତି। ବର୍ଷା ପଡ଼ିଯିବାରୁ ମଧ୍ୟ ଆମ୍ବର ରଙ୍ଗ କଳା ପଡ଼ିଯିବା ସହ ଆମ୍ବ ଦଲାଲମାନେ ସ୍ଥାନୀୟ ଆମ୍ବ ଚାଷୀଙ୍କୁ ଶୋଷଣ କରୁଥିବାର ଦେଖିବାକୁ ମିଳେ। ଏନେଇ ପ୍ରଶାସନ ଏବଂ ଓରମାସ ତରଫରୁ କାଶୀପୁରଠାରେ ମ୍ୟାଙ୍ଗୋ ପ୍ରୋସେସିଂ ୟୁନିଟ୍ ପ୍ରତିଷ୍ଠା ନେଇ କାଶୀପୁର ପଞ୍ଚାୟତ ସମ୍ମିଳନୀ କକ୍ଷରେ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଯାଇଛି। ଆସନ୍ତା ବର୍ଷ ମ୍ୟାଙ୍ଗୋ ଜୁସ୍ କରି ବିଭିନ୍ନ ସଂସ୍ଥାକୁ ବିକ୍ରି କରିବା ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ଏନେଇ କାଶୀପୁର ଆମ୍ବ ଚାଷୀଙ୍କ ମନରେ ଖୁସିର ଲହର ଦେଖିବାକୁ ମିଳିଛି।
ମନୋଜ କୁମାର ପାତ୍ର। ମୁଁ ଆମର ଓରମାସର ଡେପୁଟି ସିଇଓ ହିସାବରେ ରାୟଗଡ଼ାରେ କାମ କରୁଛି, ରାୟଗଡ଼ା ଜିଲ୍ଲାରେ। କାଶୀପୁର ବ୍ଲକ ପାଇଁ ଆମର ବହୁତ ଦିନରୁ ଗୋଟେ ଅପିଲ ଥିଲା କି ଏଠି ଯେଉଁ ପ୍ରଚୁର ମାତ୍ରାରେ ଆମ୍ବ ହେଉଛି, ତାକୁ ପାଇଁ କେମିତି ବଜାର ସୁବିଧା କରିବା କିମ୍ବା ଅଲ୍ଟରନେଟ୍ ବ୍ୟବସ୍ଥା କରିବା। ଯାହା ହଉ, ବହୁତ ଦିନ ପରେ ରାଜ୍ୟ ସରକାର ଆମ କାଶୀପୁର ପାଇଁ ଗୋଟେ ମ୍ୟାଙ୍ଗୋ ପ୍ରଡ୍ୟୁସ୍ ମାନେ ପ୍ରୋସେସିଂ ୟୁନିଟ୍ ସେଟଅପ୍ କରିବା ପାଇଁ ଅଲରେଡ଼ି ମାନେ ଆପ୍ରୁଭାଲ୍ କରିଛନ୍ତି। ଆମେ ବହୁତ ଜଲ୍ଦି ଗୋଟେ ମ୍ୟାଙ୍ଗୋ ପ୍ରୋସେସିଂ ୟୁନିଟ୍ ଏଠି ବସିବାକୁ ଯାଉଛୁ, ହେଲା କି? ସେଥିପାଇଁ ଫାଷ୍ଟ ଲେଭେଲରେ ଆମେ ଏଠି ଗୋଟେ ମ୍ୟାଙ୍ଗୋ କ୍ଲଷ୍ଟର କରିବା ପାଇଁ ଗୋଟେ ଟ୍ରଷ୍ଟ ଫର୍ମେସନ୍ କରିବୁ। ସେଥିପାଇଁ ଆଜି ପ୍ରଥମ ବୈଠକ ଥିଲା। ଟ୍ରଷ୍ଟ ଫର୍ମେସନ୍ କରିସାରିଲା ପରେ ଆମେ କମ୍ୟୁନିଟିକି ନେଇକି ସବୁ କାମ ଦାମ ଷ୍ଟାର୍ଟ କରିବୁ। ଆଉ ବ୍ଲକ ପ୍ରଶାସନ ତରଫରୁ ଗୋଟେ ମାନେ ଅନୟୁଜ୍ଡ ଇନଫ୍ରାଷ୍ଟ୍ରକ୍ଚର ଅଲରେଡ଼ି ଆଇଡେଣ୍ଟିଫାଇ କରାହେଇଛି। ସେଇଟା ବହୁତ ଜଲ୍ଦି ଏଇ ଟ୍ରଷ୍ଟକୁ ହ୍ୟାଣ୍ଡ ଓଭର କରାଯିବ। ୱାନ୍ସ ଟ୍ରଷ୍ଟ ରେଜିଷ୍ଟ୍ରେସନ୍ ହେଇଗଲା ପରେ ତାକୁ ହ୍ୟାଣ୍ଡ ଓଭର କରାଯିବ, ଯେଉଁଠି ଆମର ମେସିନାରୀ ବଗେରା ସେଟଅପ୍ କରିପାରିବୁ। ଏଠି ମ୍ୟାଙ୍ଗୋର ଦେଖନ୍ତୁ, ମ୍ୟାଙ୍ଗୋ କାଶୀପୁର ବ୍ଲକରେ ଆରାଉଣ୍ଡ 3000 ଟନ୍ ଆମ୍ବ ହେଉଛି, ହେଲା କି? କିନ୍ତୁ ସେଇଟା ର ଫର୍ମରେ କେବଳ ବିକ୍ରି ହେଉଛି। ଆଉ ସବୁ ଯେତେ ଟେବୁଲ୍ ଭେରାଇଟି କିମ୍ବା ଭଲ ଭେରାଇଟି ନଥାଉଛି, ସେଇଟାକ ମାନେ ଅଣ୍ଡର ସେଲ୍ ହେଇଯାଉଛି, ହେଲା କି? ତେଣୁ ସେଇଭଳିଆ ଜିନିଷଟାକୁ ନେଇକି ଆମେ ପ୍ରୋସେସ୍ କରିବୁ। ପ୍ରୋସେସ୍ କଲେ ଭ୍ୟାଲୁ ଆଡ଼େଡ଼ ପ୍ରଡ଼କ୍ଟ ୱାନ୍ସ ବାହାରିଲେ ତାର ମାର୍କେଟ ଭ୍ୟାଲୁ ଟିକେ ବଢ଼ିବ। ଭ୍ୟାଲୁ ଆଡ଼େଡ଼ ପ୍ରଡ଼କ୍ଟ ଯେମିତି ମ୍ୟାଙ୍ଗୋ ଜୁସ୍ ହେଲା, ମ୍ୟାଙ୍ଗୋ ପଲ୍ପ ହେଲା, କିମ୍ବା ଆମ୍ବ ସୋଡ଼ା ହେଲା, କିମ୍ବା ଆମ୍ବୁଲ ହେଲା, ଏଇସବୁ ଟାଇପ୍ର ମ୍ୟାଙ୍ଗୋ ଜାମ୍ ହେଲା, ମ୍ୟାଙ୍ଗୋ ସ୍କ୍ୱାସ୍ ହେଲା, ଏଇ ଟାଇପ୍ର ପ୍ରଡ଼କ୍ଟ ଗୁଡ଼ାକ କାଢ଼ିବାକୁ ପ୍ଲାନ୍ କରିଛୁ।
ଆକ୍ଚୁଆଲି କାଶୀପୁର ବ୍ଲକରେ ଆମ୍ବ ଚାଷ ପାଇଁ ଫେମସ୍ ଆଜ୍ଞା। ତ ଆମର ଆମ୍ବ ଯେଉଁ ପରିମାଣରେ ହୁଏ, କିନ୍ତୁ ଆମେ ଠିକ୍ ମାଧ୍ୟମରେ ଆମେ ବିକ୍ରି କରିପାରୁନୁ, ତ ବହୁତ କ୍ଷତି ସହିବାକୁ ହେଉଛି। ତ ସେଥିପାଇଁ ଆମେ ଶୁଣୁଛୁ ପ୍ରଶାସନ ଯେଉଁ ପଦକ୍ଷେପ ନେଇଛନ୍ତି, ଯଦି ଜୁସ୍ ଫ୍ୟାକ୍ଟ୍ରି ଯଦି କରାଯିବ କାଶୀପୁର ବ୍ଲକରେ, ତାହେଲେ ଆମେ ବହୁତ ଲୋକ ବେନିଫିଟ୍ ପାଇଥାନ୍ତୁ। ଆକ୍ଚୁଆଲି କାଶୀପୁର ଏରିଆଟା ହେଉଛି ଥଣ୍ଡା ଏରିଆ ସାର୍, ଆପଣ କହିବାଟା ସତ କଥା। କିନ୍ତୁ ଅନ୍ୟ ଏରିଆରେ ଯେଉଁ ଆମ୍ବ ହେଇଗଲା ପରେ ଆମର ଲାଷ୍ଟରେ ଆମ୍ବ ହୁଏ, ବର୍ଷା ସିଜନରେ ଆମ୍ବ ହୁଏ। ତ ଆମେ ଆମର ଆମ୍ବଟା ବ୍ଲାକ୍ ହେଇକିରି କଳା ହେଇଯାଉଛି, ଯାହାଫଳରେ କି 10-12 ଟଙ୍କାରେ ଆମେ ଯାଚିକରି ବିକୁ ଆମ୍ବ। ଆକ୍ଚୁଆଲି ଆମର ଆମ ସିଜନ୍ ହେଲା ଟାଇମ୍ରେ ବର୍ଷା ହେଇଯାଉଛି ସାର୍। ଆମର କାଶୀପୁର ବ୍ଲକଟା ଗୋଟେ ମୌସମଟା ଗୋଟେ ଅଲଗା ରହୁଛି, ତ ସବୁ ଆମ୍ବ କଳା ହେଇଯାଉଛି, ଯାହାଫଳରେ କି 5 ଟଙ୍କା 10 ଟଙ୍କାରେ ଆମେ ଆମ୍ବଟା ବିକ୍ରି କରୁଛୁ, ଯେଉଁଟାକି ଠିକ୍ ସମୟରେ ଯଦି ହେଇଥାନ୍ତା ଆମେ 30-40 ଟଙ୍କା ବିକିଥାନ୍ତୁ। ଜୁସ୍ ଫ୍ୟାକ୍ଟ୍ରି ଯଦି ହେବ, ଆକ୍ଚୁଆଲି ବହୁତ ଖୁସିରେ ଆମେ କାଶୀପୁର ବ୍ଲକବାସୀ ଆମେ ତାର ଉପଭୋଗ କରିପାରିବୁ ବୋଲିକରି ଆମେ ଆଶା କରୁଛୁ ସାର୍।